ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ସ୍ନିଗ୍ଧା। ଅନେକ ଦିନ ପରେ ଆଜି କାହାଣୀଟିଏ ଲେଖିବାକୁ ବସି ପଡ଼ିଲି। ଲେଖୁ ଲେଖୁ ଟିକେ ବଡ଼ ହେଇଗଲା। ଓଡ଼ିଆରେ ଟାଇପ୍ କରିବା ବହୁତ କଷ୍ଟ, ସେଥିପାଇଁ ଭଏସ୍ ରେକର୍ଡ଼ କରିଦେଉଛି। ଆପଣମାନେ ଶୁଣିବେ, ମତାମତ ଦେବେ। ତାହେଲେ ଆସନ୍ତୁ ଶୁଣିବା। କାହାଣୀଟିର ଶୀର୍ଷକ ନୂଆ ବୋଉ। ଏ ନୂଆ ବୋଉ, ଭୋକ ହେଲାଣି ପରା। ମୋ ପାଟିରୁ କଥାଟା ନ ସରୁଣୁ ଗୋରା ତକ୍ତକ୍ ପଦ୍ମଫୁଲିଆ ହାତ ଯୋଡ଼ାକରେ ପଖାଳ କଂସା ଧରି ସେ ବସିପଡ଼େ। ବାଁ ହାତରେ ମୋ ମୁଣ୍ଡକୁ ଧରି ଡାହାଣ ହାତରେ ଭାତ ଗୁଣ୍ଡାକୁ ମୋ ପାଟିରେ ଦେଇଦିଏ। ସେ ହାତର ବାସ୍ନାରେ କି ସମ୍ମୋହନୀ ଶକ୍ତି ଥାଏ କେଜାଣି। ନଗେଇ ଖାଇବା କ'ଣ ଥାଏ କି ନଥାଏ ସେଥିରେ ମୋର ନଜର ପଡ଼େନି। ସେ ନାଲି କାଚ ମୁଠାର ଝଣଝଣ ଶବ୍ଦରେ ଆଖି ଲାଖିଯାଏ ସେଇ ଶାନ୍ତ ସ୍ନିଗ୍ଧ ମମତାମୟୀ ନାରୀ ମୂର୍ତ୍ତିଟି ଉପରେ। ହଳଦୀ କଣ୍ଠି ଦେହକୁ ନାଲି କୁମ୍ଭପକା ବାପ୍ତା ଶାଢ଼ୀଟି ତାକୁ ଭାରି ମାନେ। ହାତେ ଓଢ଼ଣା, ମୁହଁ ଦିଶେନି। ମୁଁ ପଚାରେ, ଆଲୋ ଏ ନୂଆ ବୋଉ, କାହିଁ ଏତେ ଓଢ଼ଣା ଦେଇଛୁ ବା? ତତେ ବାଟ ଦିଶୁଛି କେମିତି? ଝୁଣ୍ଟିଲେ ଜାଣିବୁ ଯେ। ଏତକ ଶୁଣି ନୂଆ ଫିକ୍ କରି ହସିଦିଏ ଆଉ ମୋ ଗାଲ ଦିଟାକୁ ଚିପି ଦେଇ କହେ, ବୁଝିଲ ରାଣୀମା, ତମେ ବଡ଼ ହେଇ ନୂଆ ବୋହୂ ହେଲେ ଜାଣିବ ବାଟ ଦିଶିବ କି ନାହିଁ। ମୁଁ ତ ଛୋଟ ପିଲାଟେ, ମୋତେ ସେ କାହିଁକି ତମେ ବୋଲି ସମ୍ବୋଧନ କରେ ମୁଁ ବୁଝିପାରେନି। ମୋ ନୂଆ ବୋଉ ମୋତେ ଗାଧେଇ ଦିଏ, ଖୋଇଦିଏ, ମୁଣ୍ଡରେ ତେଲ ମାରି ରିବନ୍ ବାନ୍ଧିଦିଏ, ସ୍କୁଲ ପାଠ ସବୁକୁ କେଡ଼େ ସୁନ୍ଦର କରି ବୁଝେଇ ଦିଏ। ଘରେ ଯାହାର ଯାହା ଦରକାର ସମସ୍ତେ ତାକୁ ହିଁ ଖୋଜନ୍ତି। ସଞ୍ଜ ନ ବୁଡ଼ୁଣୁ ଜେଜେମା ଡାକ ପକାଏ, ଆଲୋ ଏ କେତକୀ, କେତକୀ, ଲଣ୍ଠନ କାଚଟା କ'ଣ ତୋ ବୋପା ଆସି ପୋଛିବ? ଆଲୁଅଟା ପରା ସଫା ଦୁଶୁନି। ନୂଆବୋଉ କୋଉଠି ଥିବ ଦୌଡ଼ି ଦୌଡ଼ି ଚାଲି ଆସିବ। ମୁଁ ମନେ ମନେ ଭାବେ, ଏଇ କଥାଟାକୁ ସେ ବୁଢ଼ୀ ଭଲରେ କହିଥିଲେ ହେଇନଥାନ୍ତା? ଏ ନୂଆଉଟା କାହିଁକି ସେ ବୁଢ଼ୀ କଥାକୁ ଏମିତି ଅକ୍ଷରେ ଅକ୍ଷରେ ପାଳୁଛି କେଜାଣି? ରାତି ନ ପାଉଣୁ ସେ ଉଠେ, ବାସି ପାଇଟି ସାରି ଚୁଲି ଲିପାପୋଛା କରି ଗୁହାଳ କାମ କରେ। ଗୋରୁହାଣ୍ଡିରେ ତୋରାଣି ଦେଇ ନଈ ତୁଠକୁ ଯାଏ। ଗୋଟାଏ ଗିନାରେ ଗିନାଏ ତେଲ ହଳଦୀ ବଟା ନେଇ ନିଠେଇ ହେଇ ତା ଗୋରା ଦେହରେ ଘଷେ ଆଉ ମୋ ଗୋଡ଼ ହାତରେ ରଗଡ଼ି ରଗଡ଼ି ଲଗାଏ। ମୋତେ ଭାରି ଚିଡ଼ି ମାଡ଼େ। ମୁଁ କହେ, କାହିଁ ସେଗୁଡ଼ା ମୋ ଦେହରେ ବୋଳି ପକଉଛୁ? ମୋ ଜାମା ହଳଦିଆ ହେଇଯିବ ପରା। ସେ ହସେ ଆଉ କହେ, ଓ ହୋ ଲୋ ମୋ ରାଣୀମା, କାହିଁ ରାଗୁଛ? ହଳଦୀ ମାଖି ତମକୁ ଏମିତି ଗୋରି କରିଦେବି ଯେ ଯେଉଁ ରାଜକୁମାର ଆସିବ ଏକାଥରେ ପସନ୍ଦ କରି ଫୁଲ ସବାରିରେ ବସେଇକି ନେଇଯିବ। ମୋ ମନ ଊଣା ହେଇଯାଏ। ମୁଁ ବର୍ଣ୍ଣ କମ୍ ବୋଲି ଜେଜେମା ନାଁ ଦେଇଛି ଶ୍ୟାମଳୀ। ଶନିବାର ଆସିଲେ ନୂଆବୋଉ ଝଟ କାମ ସାରିଦିଏ। ଦାଣ୍ଡ ଦୁଆର ଓଳାଓଳି କରି ଲୁଗା ବଦଳି ଚଉରା ମୂଳରେ ସଞ୍ଜବତୀ ଦିଏ। ମୁଁ ତା ପଛେ ପଛେ ହେଉଥାଏ। କିନ୍ତୁ ସେଦିନ କାହିଁ ସେ ଭାରି ଆନମନା ଥାଏ, ମୋତେ ଜମା ନଜର କରେନି। ଯାଉଁଳି କବାଟଟାକୁ ଦର ଆଉଜା କରି ସ୍ନୋ ପାଉଡ଼ର ମାରି ହୁଏ। କପାଳରେ ବଡ଼ ସିନ୍ଦୁର ଟୋପାଟିଏ ଲଗେଇ ଦେଇ ଆଇନାରେ କେତେ ମୁହଁ ଦେଖେ। ଜେଜେମା ଖଳାରୁ ଡାକ ଛାଡ଼େ, ଆଲୋ ଏ କେତକୀ, କୁଆଡ଼େ ମଲୁ ବା? ଆଜି ପରା କୁଞ୍ଜ ଆସିବ, ଯାଉନୁ ସଅଳ ସଅଳ ଚୁଲି ନଗେଇବୁ, ତା ମନପସନ୍ଦର ତୁଣ କରିବୁ। ଛୁଆଟା ମୋର ସହରରେ କ'ଣ ଖାଉଥିବ କେଜାଣି? ସଞ୍ଜ ବୁଡ଼ି ରାତି ଆସେ, ଜେଜେମାର କୁଞ୍ଜ ଆସେନା। ମୁଁ ଶୁଣିବାକୁ ପାଏ ଯେ କୁଞ୍ଜ ଭାଇର କୁଆଡ଼େ ବହୁତ କାମ, ଯେତେ କାମ ସେତେ ପଇସା। ସେଇ ଲୋଭରେ ସେ ସେଠି ପଡ଼ି ରହିଛି। ଶନିବାର ଯାଏଁ ରବିବାର ବି ଯାଏ, ହେଲେ କୁଞ୍ଜ ଭାଇ ଆସେନା। ରାତିରେ ଶୋଇଲା ବେଳେ ନୂଆବୋଉ ସୁଁ ସୁଁ ହେଇ କାନ୍ଦେ, ତକିଆ ଓଦା ହେଇଯାଏ। ମୁଁ ପଚାରେ, କାହିଁ କାନ୍ଦୁଛୁ? ତୁ ଖାଇନୁ କି? ଭୋକ ହେଲାଣି ଯଦି ଯାଉନୁ କ'ଣ ଦିଟା ଖାଇଦେବୁ। ନୂଆବୋଉ ସକେଇ ହେଇ କହେ, ହଁ ଶ୍ୟାମଳୀ, ସଂସାରରେ କେତେ ଜାତିର ଭୋକ ଅଛି ତମେ ବୁଝିପାରିବନି। ସୋମବାର ଦିନ ସକାଳୁ ନୂଆବୋଉ ପୁଣି ଆଗ ପରି ହେଇଯାଏ। ଲିପା ପୋଛା, ଗୁହାଳ କାମ, ଜେଜି ଆଉ ବାପାଙ୍କ ସେବା, ଯନ୍ତ୍ରଚାଳିତ ପରି ସବୁ କରେ। ଚଉରାରେ ପାଣି ଦେଇସାରି ଭାଗବତ ବୋଲେ, ନିର୍ମାଲ୍ୟ ପାଏ। ଆଉ ଶେଷରେ ଗିନାରେ ମୁନ୍ଦେ ପାଣି ଆଣି ଜେଜେମା ପାଖରେ ଗୋଡ଼ ଭାଙ୍ଗି ଠିଆ ହେଇଥାଏ। ଜେଜେମା କେମିତି ଗୋଟେ ପାଣିଚିଆ ମୁହଁ କରି କହେ, ଦେ ବା, କେତେ ଭକତି ଦେଖେଇ ହେଉଛୁ, ଏତକ କହି ଗିନାଟା ତା ହାତରୁ ଝପଟି ନେଇ ନିଜ ଗୋଡ଼ ବୁଢ଼ା ଆଙ୍ଗୁଠିଟା ଦରବୁଡ଼ା କରି ନୂଆବୋଉକୁ ଧରେଇ ଦିଏ। ଏ ଅଦ୍ଭୁତ ଜନ୍ତୁ ନୂଆବୋଉଟି ସେ ଅସନା ପାଣିକୁ ଢକଢକ କରି ଉଦରସ୍ଥ କରିଦିଏ। ଛି, ଏଗୁଡ଼ା କି କଥା? ଏ ନୂଆବୋଉ, ସତ କହିଲୁ, ତୁ କାହିଁ ସେ ଅସନା ଅପରିଷ୍କାର ପାଣିଗୁଡ଼ା ପିଇଲୁ? ଛି ଶ୍ୟାମଳୀ, ସେମିତି କୁହନ୍ତିନି। ଶାଶୁଙ୍କୁ ତ ଦେଖିନି, ଶ୍ୱଶୁର ତ ଦେବତୁଲ୍ୟ ମଣିଷ। ନିଜ ଝିଅଠୁ ବଳି ମୋତେ କରିଛନ୍ତି। ତେଣୁ ଜେଜେମାଙ୍କ ପାଦୋଦକ ପାଇବା ମୋର କର୍ତ୍ତବ୍ୟ। ଆଉ ଏଇଟା ଆମ ପରମ୍ପରା। ପରମ୍ପରା ନା ଛେନାଗୁଡ଼? ଉଫ୍, ନୂଆ ବୋଉ ହେଲେ ଯଦି ଏମିତି କାମ କରିବାକୁ ପଡ଼ିବ, ମୋର ବଡ଼ ହେଲେ ସେ ନୂଆ ବୋଉ ହେବା ଜମା ଦରକାର ନାହିଁ। ମୁଁ ତମ ପାଖ ଛାଡ଼ି କୁଆଡ଼ୁ ଯିବିନି। ଆଉ ସେ ହଳଦୀ ଫଳଦୀ ଫୁଲ ସପାରି ମୋର କିଛି ଲୋଡ଼ା ନାହିଁ। ରାତିରେ ଶୋଇବାକୁ ଗଲାବେଳକୁ ନୂଆବୋଉ ସବୁଦିନ ତା ହାତ ବାକ୍ସ ଖୋଲେ। ଯେଉଁଦିନ କୁଞ୍ଜ ଭାଇ ସାଙ୍ଗରେ ବଉଳ ପାଟ ପିନ୍ଧି ସେ ଆମ ଅଗଣାକୁ ଆସିଥିଲା, ସେଦିନ ତା ସହିତ ଯେଉଁ ବାରିକଟା ଭାର ଥୋର ଆଣିଥିଲା, ସେ ଗୋଟାଏ ଛୋଟ ଟ୍ରଙ୍କ ଆଣିଥିଲା। ଆମ ଶୋଇବା ଘର ଖଟ ତଳେ ତାକୁ ନୂଆବୋଉ ରଖିଥାଏ। ରାତିରେ ଖୋଲେ। ଗନ୍ଧ କର୍ପୂର ବାସ୍ନାରେ ଘର ମହକିଯାଏ। ମୁଁ ଜଳ ଜଳ କରି ତା ବାକ୍ସର ସମ୍ପତ୍ତି ଗୁଡ଼ାକୁ ନିରେଖିକି ଅନେଇକି ରହିଯାଏ। କ'ଣ ଦେଖୁଛ କି ରାଜଜେମା? ଏ ନୂଆଉ, ସେଥିରେ କ'ଣ ରଖିଛୁ? ନୂଆଉ ତା ମଖମଲି କନା ଗଣ୍ଠିଲି ଫିଟାଇ ଦେଖାଏ। କେଡ଼େ ସୁନ୍ଦର ମୀନାକରା ପେଣ୍ଡି ଫୁଲ ଯୋଡ଼େ। ଇସ୍, କି ସୁନ୍ଦର ହେଇଛି ମ, ତୁ ପିନ୍ଧୁନୁ କାହିଁକି? ନା ଶ୍ୟାମଳୀ, ଏଇଟା ମୋ ବୋଉର ଶେଷ ସନ୍ତକ। ଏତକ କହୁ କହୁ ତା ଆଖି ଛଳଛଳ ହେଇଯାଏ। ବୁଝିଲ ଶ୍ୟାମଳୀ, ଯେଉଁଦିନ ମୁଁ ତୁମ ଭାଇଙ୍କ ସହିତ ସହରକୁ ଯିବି, ସେଇଦିନ ଏଇଟା ପିନ୍ଧିବି। ଏବେ ପିନ୍ଧିଲେ ମଳିନ ହେଇଯିବ ପରା। ଏତକ କହି ସେ କାନ୍ଦି ପକାଏ। ହଉ ହଉ, ତୁ କାନ୍ଦନା, ତୁ କାନ୍ଦିଲେ ମୁଁ କାନ୍ଦି ପକେଇବି। ତୋର ତ ବୋଉ ନାହିଁ, ଆଉ ବୁଢ଼ୀମା ସବୁବେଳେ କହୁଛି ଯେ ମୁଁ କୁଆଡ଼େ ମୋ ବୋଉକୁ ଖାଇଛି। କଥା ବଦଳାଇବାକୁ ମୁଁ ପଚାରେ, ଆଉ ସେ ଧଳା ଡବାରେ ଯେଉଁ ସ୍ନୋ ରଖିଛୁ, ମୁଁ ଦେଖିଛି ଯେ ଶନିବାର ଦିନ ତୁ ଲଗାଉଥିଲୁ। ନୂଆ ବୋଉ ଲାଜରେ ଝାଉଁଳି ପଡ଼େ। ତା ଗୋରା ଗାଲ ନାଲି ନାଲି ଦିଶେ। ମୁଁ ଭାବେ, ମୁଁ କ'ଣ ଏମିତି ଲାଜ କଲେ ମୋ ଗାଲ ନାଲି ହେଇଯିବ? ହେ, ଜେଜେମା କହିଲା ପରି ତୁ ଯେତେ ହଳଦୀ ମାଖିବୁ ମାଖ, ଅଙ୍ଗାରଟାକୁ କ୍ଷୀରରେ କାହିଁ ଧୋଉଛୁ? ସେଦିନ କିନ୍ତୁ ଏଇ କଥାକୁ ନେଇ ନୂଆବୋଉ ତୁଣ୍ଡ ଖୋଲିଥିଲା। ମାଣବସା ପାଇଁ ଅରୁଆ ଧାନ ଢିଙ୍କିରେ କୁଟିବାକୁ ଜେଜେମା ତାକୁ କହିଲା। ମୁଁ କି ଆଉ ରହେ, ଚାଲିଲି ତା ପଛେ ପଛେ। ପଛରୁ ବୁଢ଼ୀ ଗର୍ଜନ କଲା, ହେଇଲୋ ହେ ଅଲକ୍ଷଣୀ, କୁଆଡ଼େ ଡେଇଁ ଡେଇଁ ମାଡ଼ି ଯାଉଛୁ? ତୁ ସେ ପୂଜା ଧାନ ଛୁଇଁବୁନି। ନୂଆବୋଉ ତତ୍କ୍ଷଣାତ୍ ଜବାବ ଦେଲା, ଜେଜେମା, ଶ୍ୟାମଳୀଙ୍କର ରଙ୍ଗ ସିନା ଊଣା, କିନ୍ତୁ ମନ ସଫା। ଆପଣଙ୍କର ରଙ୍ଗ ସରସ ହେଲେ ବି ମନ ଭାରି ନୀରସ। କ'ଣ କହିଲୁ? ତୋର ଏତେ ସାହସ? ବିନ୍ଦୁଟିଏ ହେଇ ସିନ୍ଧୁ ସାଙ୍ଗରେ ଯୁଝୁଛୁ? ବହୁତ ରାଗି ଯାଇଥିଲା ଜେଜେମା। 15 ଦିନ କାହାକୁ ପାଟି ଫିଟେଇ ନଥିଲା। ହେମ ଖୁଡ଼ି ଆସିଛି। ଜେଜେମା ଆଗରେ କାହାଣୀ ପେଡ଼ି ଖୋଲି ଦେଇଛି। ପଚାରିଲି, ଆଲୋ ଏ ଖୁଡ଼ି, କ'ଣ ଏମିତି ଫୁସଫୁସ ହେଇ ଗପୁଛୁ? ବଡ଼ ପାଟିରେ କହୁନୁ, ମୋତେ କିଛି ଶୁଭୁନି। ଖୁଡ଼ି ମୁହଁ ମୋଡ଼ି ଦେଇ କହେ, ହୁଁ, ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ମୁଁ ଦୌଡ଼ି ଯାଇ ତା ପିଠିରେ ନାଉ ହେଇ ପଚାରେ, କ'ଣ କହିଲୁ, କ'ଣ କହିଲୁ, ଆଉ ଥରେ କହ ତ, ମୁଁ ବୁଝିପାରିଲିନି। ଖୁଡ଼ି ମୋତେ ଆଡ଼େଇ ଦିଏ ଆଉ ଧୀରେ ଧୀରେ ବୁଢ଼ୀ ମାଆକୁ କହେ, କ'ଣ ଦରକାର ଥିଲା ଏ ମାଇକିନା ଝିଅଟାକୁ ଆଣିବାକୁ? କୁଞ୍ଜ ଜନ୍ମ ହେଲା ପରେ ଘରେ କେତେ ଖୁସିବାସି ଥିଲା। କି ଦୁର୍ଯୋଗ ଜୁଟିଲା ସରନାନୀଙ୍କ ମୁଣ୍ଡରେ, ସେ ନଟିଆର 5 ଝିଅ ପରେ ପୁଣି ଗୋଟାଏ ଝିଅ ହେଲା ବୋଲି ନାନୀ ଆମର ତାକୁ ନେଇ ଆସିଲେ। ରଙ୍ଗଟା ଭଲା ଦେଖିକି ଆଣିଥାନ୍ତେ। କି ବେଳାରେ ଆସିଲା ଯେ ଆସୁ ଆସୁ ମୋ ଲକ୍ଷ୍ମୀ ପ୍ରତିମା ପରି ସରନାନୀ ଆରପାରିକୁ ଚାଲିଗଲା। ହଁ ଲୋ ହେମ, ଯାହା କହିଲୁ, ମୁଁ ପରା ସେଇ କୁଞ୍ଜ ମୁହଁକୁ ଚାହିଁ ବଞ୍ଚିଛି। ମୁଁ ସବୁ ଶୁଣେ, କାନ୍ଦ ମାଡ଼େ। ରାତିରେ ନୂଆବୋଉକୁ ପଚାରେ, ନୂଆବୋଉ, ସତରେ କ'ଣ ମୁଁ ଆସି ମୋ ବୋଉକୁ ଖାଇଦେଲି? ମୋର କ'ଣ ସବୁ ଦୋଷ? ନୂଆବୋଉ ତା ପଣତ କାନିରେ ମୋ ମୁହଁ ପୋଛି ଦେଇ ତା ଉଷୁମ କୋଳକୁ ଆଉଜେଇ ନିଏ। ମୋତେ ଭାରି ଭଲ ଲାଗେ। ନୂଆବୋଉ ନ ଡାକି ଖାଲି ବୋଉ ଡାକିବାକୁ ଭାରି ଇଚ୍ଛା ହୁଏ। ଗାଁ ସାରା ଝିଅ ବୋହୂ ଖରାବେଳେ ଆମ ଘରକୁ ଆସନ୍ତି। ନୂଆବୋଉ ତାକୁ ଉପନ୍ୟାସ ବହି ଦିଏ ପଢ଼ିବା ପାଇଁ। ପର ଝିଅ ଘର ଭାଙ୍ଗେନା, ଚିର ଦୁଃଖିନୀ ଗୋବର ଗୋଟେଇ, ଦୁହିତା ଦୁଇ କୂଳକୁ ହିତା, ଏମିତି କେତେ ବହି ସେ ରଖିଥାଏ। ମୁଁ ପଚାରେ, ଆଲୋ ଏ ନୂଆ ବୋଉ, ମୁଁ ସେ ସାହିତ୍ୟ ବହି, ସାମାଜିକ ବହି ପଢ଼ିଲା ବେଳକୁ ଦିନ ପାଉନି, ତୁ ଏତେ ବଡ଼ ବଡ଼ ଉପନ୍ୟାସ ଗୁଡ଼ା ଓଳିକରେ କେମିତି ସାରି ଦେଉଛୁ? ସେ ହସିଦିଏ ଆଉ ଓଢ଼ଣା ଟାଣି ପଳେଇଯାଏ। ଏତେ ଓଢ଼ଣା ଭିତରୁ ତା ମୁହଁ ଅଧା ଦେଖାଯାଏନି। ହେଲେ ରାତିରେ ମୋତେ ପାଠ ପଢ଼ାଇଲା ବେଳେ ଲଣ୍ଠନ ଆଲୁଅରେ ମୁଁ ଠିକ୍ ଦେଖିଛି। ଚନ୍ଦ୍ର ଉଦିଆ ଚମ୍ପା ରଙ୍ଗ ମୁହଁ, କଳା ଘନମେଘୀ ବେଣୀ, ସିନ୍ଥିରେ ସିନ୍ଥାଏ ସିନ୍ଦୁର, କପାଳରେ ବଡ଼ ନାଲି ଟୋପାଟାଏ, ବେକରେ ସୁଉକି ମାଳ, ପୋଟଳ ଚିରା ଆଖିରେ ସରୁଧାର କଜ୍ଜଳ, ଲାଲ ଟୁକୁଟୁକୁ ଓଠ। ମୋତେ ଠାକୁର ଘର ଫଟୋରେ ଲକ୍ଷ୍ମୀ ମା ଯେମିତି ଦିଶନ୍ତି, ମୋ ନୂଆ ବୋଉ ସେମିତି ଦିଶେ। ବାପାଙ୍କର ଆଜିକାଲି ଦେହ ଭଲ ରହୁନି, ସେଥିପାଇଁ କୁଞ୍ଜ ଭାଇ ପ୍ରତି ମାସରେ ଗାଁକୁ ଆସୁଛି। ହେଲେ ନୂଆ ବୋଉର ସେ ଆଗ ସରାଗ ଆଉ ନାହିଁ। ଗାଁ ମାଇପେ ଟୁପୁରୁ ଟାପୁରୁ। ସେ କେତକୀର କ'ଣ ଦୋଷ ଥିବ ନା, ଆମ କୁଞ୍ଜଟା ସୁନା ମୁଣ୍ଡାଟାଏ। କୋଳଶୂନ୍ୟ କେତକୀ କେଇଦିନ ଆଉ ମୋତେ କୋଳରେ ପୂରେଇ ରଖିବ? ମୁଁ ଏବେ ବଡ଼ ହେଇଗଲିଣି। କଞ୍ଚା ହଳଦୀ ବଟା ମୋ ଦେହରେ ମାଖି ମାଖି ଆଉ ମୋ ରଙ୍ଗଟାକୁ ସେ ଫିଟେଇ ପାରିଲାନି ବୋଲି ନିଜେ ଝାଉଁଳି ପଡ଼ିଲାଣି। ଆଜିକାଲି ସେ ଆଉ ତୁଠକୁ ଯାଉନି। ବାପା ଗଲା ପରେ ବାରିପଟେ ଯେଉଁ ଧାନ ଉଁସା ହେଉନି, ବାପା ଗଲା ପରେ ବାରିପଟେ ଆଉ ଧାନ ଉଁସା ହେଉନି। ଏବେ ସେଠି ଗାଧୁଆ ଘରଟେ ହେଇଛି। କୁଞ୍ଜ ଭାଇ ଆଉ ଆଗ ପରି ସହରକୁ ଯାଉନି କି ନୂଆ ବୋଉର ବାକ୍ସରେ ଆଉ ସ୍ନୋ ପାଉଡ଼ର ବି ଦେଖିବାକୁ ମିଳୁନି। ମୋ ବାହାଘର ଦିନ ବାପାଙ୍କ ସାଇତା ପୁଞ୍ଜିରେ ଗାଁ ଜାତିଭାଇ ଭୋଜିଟା ହେଇଗଲା ସିନା, ମୋ ବେକ ଆଉ କାନ ଖାଲି ପଡ଼ିଥିଲା। ଆଞ୍ଜୁଳି ନେଲା ବେଳକୁ ନୂଆବୋଉ ଦୌଡ଼ି ଯାଇ ହାତ ବାକ୍ସରୁ ତା ବୋଉର ଶେଷ ସନ୍ତକ ପେଣ୍ଡି ଫୁଲ ଆଉ ନିଜ ବେକରୁ ସୁଉକି ମାଳଟା କାଢ଼ି ମୋତେ ପିନ୍ଧେଇ ଦେଲା। ମୁଁ ଭୋ ଭୋ ହେଇ କାନ୍ଦି ପକେଇଲି। ଦେହରେ ତାକୁ ଜଡ଼େଇକି ଧରିଲି। ପାଟିରୁ ଅସ୍ପଷ୍ଟ ଭାବରେ ବୋଉ ବୋଲି ବାହାରିଗଲା। ନୂଆ ବୋଉ, ବୋଉକୁ ତ ମୁଁ ଦେଖିନି। ସମସ୍ତେ କହନ୍ତି ମୁଁ କୁଆଡ଼େ ତାକୁ ଖାଇଛି। ତୋତେ ବୋଉ ବୋଲି ଡାକିବାକୁ ଭାରି ଇଚ୍ଛା ହୁଏ, କିନ୍ତୁ ଡରିଯାଏ ଯଦି ପୁଣି କ'ଣ ଅଘଟଣ ଘଟିବ। ଆଜି ପାଟିରୁ ବାହାରି ପଡ଼ିଲା। ନୂଆ ବୋଉ ମୋତେ କୁଣ୍ଢେଇକି ଧରେ, ପାଟିରେ ଲୁଗା ଦେଇ କବାଟ କଣରେ ବାହୁନେ। ବାଉଁଶ ପତର ସରୁ ଲୋ ବଉଳ, ବାଉଁଶ ପତର ସରୁ, ବାପଘର ସୁଖ ଆଉ ଝୁରିବୁନି ଗାଁ ଦାଣ୍ଡ ସରୁ ସରୁ। ପାଣିରେ କାଟିଲି ଗାର ଲୋ ବଉଳ, ପାଣିରେ କାଟିଲି ଗାର, ଝିଅ ଜନମଟା ଚୁଲି ମୁଣ୍ଡକୁ ଲୋ ହେଇଗଲୁ ସାତ ପର। ମୋ ଓଢ଼ଣା ଟାଣିଦେଇ ମୋତେ ସବାରିରେ ବସେଇ ଦିଏ। ମୋତେ ସେ ଓଢ଼ଣା ତଳୁ କିଛି ଦେଖାଯାଏନି। ନୂଆ ବୋଉକୁ କେମିତି ସବୁ ଦିଶୁଥିଲା କେଜାଣି। ଆଜିକାଲି ନୂଆ ବୋଉ ସହିତ ମୋର ଆଉ ବେଶୀ ଭେଟ ହେଉନି। ବାପାଙ୍କ ପରେ ପରେ ଜେଜେମା ବିଛଣା ଧରିଲା। ହେଲେ ନୂଆ ବୋଉର ସେବା ଶୁଶ୍ରୂଷାରେ ବୁଢ଼ୀ ଏବେ ଠିକ୍ରେ ଖିଆପିଆ କରୁଛି ବୋଲି ଶୁଣିଥିଲି। କେତକୀର କୋଳରେ କନ୍ୟା ସନ୍ତାନଟିଏ ଦେଖି ବୁଢ଼ୀ କୁଆଡ଼େ ମରଣ ମୁହଁରୁ ଫେରିଆସିଛି ବୋଲି ଗାଁ ଲୋକ କୁହନ୍ତି। ଭାରି ଆଦରୁଛି ଅଣନାତୁଣୀକୁ। ରଙ୍ଗ ମଳିନ ବୋଲି ହେମଖୁଡ଼ି ଦିନେ କହିଦେଲେ ବୋଲି କେତେ ଶୁଣେଇ ଦେଇଥିଲା ତାଙ୍କୁ। ହଁ, ମଳିନ? କି ମଳିନ ପା? ମନ ତୋଫା ହେଲେ ଦୁନିଆ ଆଦରିବ, ରଙ୍ଗରୁ କ'ଣ ମିଳିବ? ସ୍ୱୟଂ ମହାପୁରୁଙ୍କୁ ଦେଖିଛୁଟି? ରାମ ରାମ, କହିଲା କ'ଣ ନା ରଙ୍ଗ ମଳିନ। କେତକୀ ଲୋ, ଏ କେତକୀ, ଆଣିଲୁ ସେ କଜଳପାତିଟା, କିଏ କାଳେ ଖୁଣି ପକେଇବ, ତା ମୁଣ୍ଡ ତଳେ ଥୋଇଦିଏ। ଅନେକ ଦିନ ପରେ ନୂଆ ବୋଉ ଅଣ୍ଟିରେ ଖୁସିର ପସରା। ଦେଖିବାକୁ ନିଶ୍ଚୟ ଯିବି ଲୋ। ମୁଁ ତ ତୋ ପରି ନୂଆ ବୋଉ ହେଇପାରିଲିନି, ସହରୀ ଚାଲିଚଳଣିରେ ଭାଉଜଟିଏ ହେଇ ରହିଗଲି। ହଁ ମ, ତୋ ପରି କିଏ କ'ଣ ହେଇପାରିବ? ତୁ ସେମିତି ଅଖଣ୍ଡ ସୌଭାଗ୍ୟବତୀ ହେଇଥା। ଶୁଣିଲେ ତ ଲେଖାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।